ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ କରୁଛି ଯେଉଁଟାକି ଗ୍ରାଫିକ୍ ଡିଜାଇନ୍ ଉପରେ। ପୁରା ଫ୍ରିରେ ଆପଣ ଶିଖିପାରିବେ ଆଉ କୌଣସି ପେଡ଼୍ ସଫ୍ଟୱେର୍ ଲାଗିବ ନାହିଁ। ଆଶା କରୁଛି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କ'ଣ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ ଜଣାଇ ଭୁଲିବେ ନାହିଁ। ପ୍ରଥମେ ତ କହିଦେଉଛି, ଦେଖନ୍ତୁ, ଯେକୌଣସି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଥିରେ ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଫଟୋ ଆଉ ଗୋଟେ ହେଲା ଭିଡ଼ିଓ। ଭିଡ଼ିଓର ଯେତେକ କଣ୍ଟେଣ୍ଟ ସବୁ ଯାକ କ'ଣ ହେଇଥାଏ, ସେ ପୋଷ୍ଟର ମାଧ୍ୟମରେ ଦର୍ଶା ଯାଇଥାଏ, ଯାହାକୁ ଦ୍ୱାରା ଆମକୁ ଆଟ୍ରାକ୍ଟିଭ୍ ଲାଗିଥାଏ, ଆମକୁ ଭଲ ଲାଗିଥାଏ। ତା ଦ୍ୱାରା ଆମେ କ୍ଲିକ୍ କରି ଆମେ ସେ ଭିଡ଼ିଓଟୁ ଦେଖିଥାଉ। ସେଇ ଆମେ ଯେଉଁ ଡିଜାଇନ୍ କରୁଛନ୍ତି, ସେ ଫଟୋ ଡିଜାଇନ୍ କେମିତି କ'ଣ କରୁଛନ୍ତି ଆମେ ଦେଖିବା। ଆଉ ଗୋଟେ ଉଦାହରଣ ସହିତ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଯାତ୍ରା ଦେଖିବା ପୂର୍ବରୁ ଆପଣ କ'ଣ ପୋଷ୍ଟରଟା ଦେଖୁଛନ୍ତି ବା ଫିଲ୍ମ ଦେଖିବା ପୂର୍ବରୁ କ'ଣ ପୋଷ୍ଟର ଦେଖୁଛନ୍ତି? ଯେଉଁ ପୋଷ୍ଟର ଅନୁସାରେ ଦେଖି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଫିଲ୍ମ ଦେଖିବା ମଧ୍ୟ ଇଚ୍ଛା ଅନୁଭୂତି ହେଉଛି। ସେଇଟା କ'ଣ ଡିଜାଇନ୍ କରାଯାଏ, ସେଇଟା ଗ୍ରାଫିକ୍ ଡିଜାଇନ୍ କୁହାଯାଏ। ଆମେ ସେ ଫଟୋ ଡିଜାଇନ୍ କେମିତି କ'ଣ ହେଉଛି, କ'ଣ କ'ଣ ନିଜର କ୍ରିଏଟିଭିଟି ଲାଗୁଛି, ଆମେ ତା ବିଷୟରେ ପୁରା ଜାଣିବା ପୁରା ଡିଟେଲ୍ସରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ ଦେଖନ୍ତୁ, ମୁଁ କମ୍ପ୍ୟୁଟରରେ କ'ଣ କରିଛି ନା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିଦେଲି। ଟିକେ ସ୍ଲୋ ସ୍ଲୋ କହିବି, କାରଣ ଆପଣମାନେ ବୁଝିବା ପାଇଁ ଯେମିତି ସୁବିଧା ହେବ ସେ ବିଷୟରେ ମୁଁ କହୁଛି। ପ୍ରଥମେ ତ ଗୁଗୁଲକୁ ଯାଇ କ'ଣ କରିବେ, କାନଭା ଟାଇପ୍ କରିଦେବେ। ଦେଖନ୍ତୁ, ମୁଁ କାନଭା ଟାଇପ୍ କରିଦେଲି। ପ୍ରଥମ ଯେଉଁ ୱେବସାଇଟ୍ଟା ଆସିବ ସେଇଟା ହେଉଛି କ'ଣ, ସେଇଟା ହେଉଛି ତା ଦେହରେ ଆପଣ ଯଦି ID first ଆପଣ ଲଗ୍ଇନ୍ ନଥିବ ଜିମେଲରେ, ସେଠି କ'ଣ ଲଗ୍ଇନ୍ କରିଦେବେ। ଏଇଟା ଦୁଇଟା ଅପସନ୍ ରହୁଛି, ଏଇଟା ଗୋଟେ ଫ୍ରି ରହୁଛି, ଗୋଟେ ପେଡ଼୍ ରହୁଛି। ଆପଣ ଫ୍ରିରେ ମଧ୍ୟ କରିପାରିବେ, ପେଡ଼୍ରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ସବୁ ତାର ଇଣ୍ଟରଫେସ୍ଟି ଖୋଲିଗଲା। ଏଇଟା ଆ ଦେହରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣ କରିପାରିବେ, ଆପଣ ଇମାଜିନ୍ ବାହାରେ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ସବୁ ତାର ଡିଟେଲ୍ସ ଦେଇଛି। ଆପଣ ପ୍ଲସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ତାର ଓପନ୍ ହେବ। ତାପରେ ଏଥିରେ ସବୁ ଦେଇଛି କ'ଣ, presentation, social media, photo editor, video, printable document, white board, sheets, website, customize, upload, ଆହୁରି ଦୁନିଆ ଜିନିଷ ଅଛି। ଆପଣ ଯେଉଁ ଜିନିଷ କରିପାରିବେ। ଆଜି କେବଳ ମୁଁ ଆପଣଙ୍କୁ ଶିଖେଇବି କେମିତି କ'ଣ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବେ ବା ଆଜି ଭିଡ଼ିଓଟା କେବଳ ଆଜି ମୁଁ ଶିଖେଇବି ଫଟୋଟା କେମିତି ପୋଷ୍ଟ କରାଯାଏ। ଦେଖ, ଏଠି ଖୋଲିବା ଦ୍ୱାରା କ'ଣ ହେଇଛି, ସୋସିଆଲ ମିଡ଼ିଆରେ ଦେଖୁଛୁ ପପୁଲାର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଲିଙ୍କଡଇନ୍। ତା ଦ୍ୱାରା ସବୁ ସାଇଜ୍ ଅଛି। ଆପଣ ଜାଣିଛନ୍ତି ନା ନାହିଁ, ଫେସବୁକ୍ର ସାଇଜ୍ ଅଛି, ଇନଷ୍ଟାଗ୍ରାମ ସାଇଜ୍ ଅଛି, ୟୁଟ୍ୟୁବ୍ର ମଧ୍ୟ ସାଇଜ୍ ଅଛି। ଦେଖନ୍ତୁ, ଇନଷ୍ଟାଗ୍ରାମ ପୋଷ୍ଟ ଉପରେ କ୍ଲିକ୍ କଲି, ସିଏ ଖୋଲି ଗୋଟି ଗୋଟି କରି କହୁଛି, ଆପଣମାନେ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଏଠି ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଗଲା। ଏଇଟାକୁ ଟପ୍ ବାରଟାକୁ ହେଡ଼ର କୁହାଯାଏ, ଡାଉନ୍ ବାରଟାକୁ ଫୁଟର କୁହାଯାଏ। ଏଠି ଲେଫ୍ଟ ସାଇଡ଼୍ରେ ସବୁ ବାର ଅଛି, ଏଇଟା ଲେଫ୍ଟ ସାଇଡ଼୍ ବାର କରିଛି କରିବ ରଖନ୍ତୁ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ଉପରେ କ୍ଲିକ୍ କଲା। ଏଠି ଦେଖନ୍ତୁ, ଏଠି ହେଲା ବ୍ୟାକଗ୍ରାଉଣ୍ଡ କଲର୍। ଆପଣ ଏଠି ଚାହିଁଲେ ବ୍ୟାକଗ୍ରାଉଣ୍ଡ କଲର୍ କରିପାରିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କଲର୍ ପ୍ୟାଟର୍ନଟା ଖୋଲିଗଲା। ଆପଣ ଯେକୌଣସି କ୍ଲିକ୍ କରିବେ, ଯେମିତିଆ କଲର୍ ଚାହିଁବେ ସେମିତି କଲର୍ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କୁ ଯେଉଁ କଲର୍ଟି ଭଲ ଲାଗିବ, ଆପଣ ସେଇ କଲର୍ଟି ରଖିବେ। ଏ ଯେତେ ଡ୍ରାଗିଂ କରିବେ। ହଁ, ଆଉ ଗୋଟେ ହେଉଛି ଗ୍ରେଡ଼ିଏଣ୍ଟ। ଦେଖନ୍ତୁ, ଗ୍ରେଡ଼ିଏଣ୍ଟ ଅର୍ଥ ମାନେ ଦୁଇଟା କଲର୍ ମିକ୍ସକୁ ଗ୍ରେଡ଼ିଏଣ୍ଟ କୁହାଯାଏ। ଦୁଇଟା କଲର୍ ମିକ୍ସକୁ ଗ୍ରେଡ଼ିଏଣ୍ଟ କୁହାଯାଏ। ଏଠି ଗ୍ରେଡ଼ିଏଣ୍ଟ ଆପଣ ଦେଇପାରିବେ। ଦେଖନ୍ତୁ, ଦୁଇଟା କଲର୍ ଆସିଲା, ଏଠି ଦୁଇଟା କଲର୍ ଶୋ କଲା। ଯଦି ଆପଣ ସଲିଡ଼ ଗୋଟେ କଲର୍ ହେଇଯିବ, ତାହେଲେ ଗୋଟେ କଲର୍ରେ କରିପାରିବେ। ମୁଁ ଖାଲି ଜାଣିବା ପାଇଁ କହିଦେଲି। ଆଉ ଗୋଟେ ଦେଖନ୍ତୁ, ଆପଣ ଯେକୌଣସି ଡିଜାଇନ୍ କରନ୍ତୁ, ତା ଦେହରେ ସବୁ ଯାକ ଏଠି ଟେମ୍ପଲେଟ୍ ମଧ୍ୟ ଅଛି। ଟେମ୍ପଲେଟ୍ ଦେଖିକି ଆପଣ ଆଇଡ଼ିଆ ନେଇପାରିବେ। କେତେ ଟେମ୍ପଲେଟ୍, ଆପଣ ଯେକୌଣସି ଉପରେ ଟେମ୍ପଲେଟ୍ ନେଇପାରିବେ। ଆସିଲାଣି, ଏଠି ସର୍ଚ୍ଚ କରିଦେବେ ହୋଲି, ଯେତେ ପ୍ରକାର ଟେମ୍ପଲେଟ୍, ବଢ଼ିଆ ବଢ଼ିଆ ଟେମ୍ପଲେଟ୍ ଅଛି, ଡିଜାଇନ୍ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆସୁଅଛି। ଆମେ ଚାହୁଁଛେ ନିଜେ କ୍ରିଏଟିଭିଟି କରିବା ପାଇଁ। ମୁଁ ଏଠି ଆପଣ ଦେଖାଇ ଦେଉଛି, ଏଇଟା ଏଇଭଳିଆ କ୍ରିଏସନ୍ ଅଛି। ଆମେ ଚାହିଁବା ସେମିତି କ'ଣ କ୍ରିଏସନ୍ କ୍ରିଏଟ୍ କରିବା ପାଇଁ। ଏଠି ବ୍ଲାଙ୍କଟା ନେଇଛି, ବୁଝିଲା। ତାପରେ ଆଉ ସବୁ ଯାକ ଜିନିଷ ଏଲିମେଣ୍ଟ, ବହୁତ କିଛି ଜିନିଷ ଏଲିମେଣ୍ଟ ମାନେ ଏଲିମେଣ୍ଟ କହିଲେ ଗୋଟେ ଗୋଟେ ଜିନିଷ ଅଛି, ଆପଣ ତାକୁ ନେଇ କ'ଣ କରିବେ, ସଜେଇବେ। ସଜେଇଲା ପରେ ଆପଣଙ୍କ ସେ ଡିଜାଇନଟି କ'ଣ ପ୍ରେଜେଣ୍ଟେସନ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ଅପଲୋଡ଼ କଲେ ଆପଣ ବାହାରୁ କିଛି ଡାଉନଲୋଡ଼ ଫଟୋ ମଧ୍ୟ ଏଡ଼ିଟ୍ କରିପାରିବେ। ଟୁଲ୍ସର ୟୁଜ୍ କରିପାରିବେ, ଯେମିତିକି କଲର୍, ସ୍କେଚ୍ ପେନ୍, ଏରା ସବୁ ଅଛି। ଆଉ ପ୍ରୋଜେକ୍ଟ ଆପଣ ଯେକୌଣସି ସେଭ୍ କଲେ ତାକୁ ମଧ୍ୟ ସେଭ୍ କରିପାରିବେ। ଆପ୍ର ବହୁତ କାମ ରହିଛି, ମ୍ୟାଜିକ୍ ମିଡ଼ିଆ ବହୁତ କାମ ଅଛି, ସବୁ କିଛି କାମ ଅଛି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିଦେଉଛି, ଆପଣ ଦେଖନ୍ତୁ। ପ୍ରଥମେ କଲା ପରେ ଆପଣ ପ୍ରଥମେ ଜାଣିପାରିବେ। ଏଇଟା ଆପଣଙ୍କୁ କହିଲି। ଦେଖନ୍ତୁ, ଏଠି ତାର କ'ଣ ହେଲା, କଲର୍ ପାଟର୍ନଟା ଚେଞ୍ଜ ହେଇଗଲା। ଆମେ କୌଣସି ଏକ ନେବା, କ'ଣ ଫଟୋ ନେବା, ଯେକୌଣସି ଫଟୋ ନେବା। ଧର ଏବେ ହୋଲି ଆସୁଛୁ, ହୋଲିର ଠାକୁରଙ୍କ ଫଟୋ, ହୋଲି ମାରୁଛି। ଦେଖନ୍ତୁ, ହୋଲି ପାଇଁ ବନେଇବା କହିଲି ଡିଜାଇନ୍। ଦେଖନ୍ତୁ, ହୋଲିର କେତେ ଡିଜାଇନ୍। କ'ଣ ଚାହିଁଲେ ହୋଲିର କଲର୍ ନେଇପାରିବେ, ଯେକୌଣସି ଏଠି ଫଟୋ ନେଇପାରିବେ। ଦେଖ, ଏଠି ଫଟୋ ନେଇକି କରୁଛି। ତାକୁ କ'ଣ କରିବା, ଯଦି ଆପଣ ଦେଖନ୍ତୁ ଯେ ଆପ୍ରେ କ୍ଲିକ୍ କଲେ ଗୋଟେ ଜିନିଷ, ଏ ଆପ୍ରେ କ୍ଲିକ୍ କଲେ ହେଡ଼ରରେ ସବୁ ଦେଖେଇଦେଲା, ସବୁ ଅପସନ୍ ଶୋ କରିଗଲା। ଦେଖନ୍ତୁ, ଏଡ଼ିଟ୍, ବିଜି ରିମୁଭ୍। ବିଜି ରିମୁଭ୍ ଅର୍ଥ ହେଉଛି ଯାହା ବ୍ୟାକଗ୍ରାଉଣ୍ଡରେ ଥିବ ସେଇଟା ସେ କ'ଣ ରିମୁଭ୍ କରିଦେବ। ଇରେଜର ଲିଭେଇଦେବା। ଏଠି ଦେଖ, ଆର କେଇଟା କଲର୍ ମିକ୍ସ, ଦୁଇଟା କଲର୍ ମିକ୍ସ ଅଛି। ହେଲା, ଆପଣ ଯେକୌଣସି କଲର୍ ଚାହିଁବେ ଚେଞ୍ଜ କରିପାରିବେ। ଏଇଟା ଷ୍ଟ୍ରୋକ୍ ଷ୍ଟାଇଲ୍, ଆଉ ଏଇଟା କର୍ଣ୍ଣର ରାଉଣ୍ଡିଂ କରିପାରିବେ। କର୍ଣ୍ଣର ଗୋଟେ ଦେଖେଇ ଦେଉଛି ଆପଣ, ଦେଖନ୍ତୁ, କର୍ଣ୍ଣର ରାଉଣ୍ଡିଂ ହେଉଛି, ଦେଖ ହେଲା କର୍ଣ୍ଣର ରାଉଣ୍ଡିଂ। ଏଇଟା କୁହନ୍ତି କର୍ଣ୍ଣର ରାଉଣ୍ଡିଂ। କ୍ରପ୍ କରିପାରିବେ। କ୍ରପ୍ ତ ଆପଣଙ୍କୁ ବହୁତ ଲୋକ ଜାଣିଥିବେ।
ଟ୍ରାନ୍ସପାରେନ୍ସି ହେଉଛି ମାନେ ଜିନିଷଟା ଫୁଲ୍ ପୁରା ଦେଖାଯାଉଥିବ, ତାପରେ ତାକୁ ଝାପ୍ସା ମଧ୍ୟ କରିବାକୁ ଟ୍ରାନ୍ସପାରେନ୍ସି କହନ୍ତି। ଆଉ ଗୋଟେ ହେଲା ଆନିମେଟ୍। ଆନିମେଟ୍ କହିଲେ ଆପଣମାନେ ଭିଡ଼ିଓ ଦେଖୁଥିବେ କେମିତି ଆନିମେଟ୍ କରାଯାଏ। ଦେଖନ୍ତୁ, ଆନିମେଟ୍ କରିବି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖ, ଏଇଟା ହେଲା ଆନିମେଟ୍। ପୋଜିସନ୍ ବି ଦେଖୁଛି, ପୋଜିସନ୍ ମାନେ ଆଗୁଆ ରଖିବାକୁ ଚାହୁଁଛନ୍ତି, ପଛରେ ରଖିବାକୁ ଚାହୁଁଛନ୍ତି, ଏଇଟା ହେଲା ପୋଜିସନ୍ର କାମ। ଏଇଟା ହେଲା କଲର୍ର ବେସିକାଲି ଆଜି ମୁଁ କହିଦେଉଛି। ଦେଖ, ଏଇଟା ଆ ଉପରେ ରାଇଟ୍ କ୍ଲିକ୍ କଲେ ଆ ଉପରେ ଦେଖନ୍ତୁ କେତେ ଆସିଲା, କପି ଷ୍ଟାଇଲ୍, ପେଷ୍ଟ, ଡୁପ୍ଲିକେଟ୍। ଆଉ ଗୋଟେ ହେଲା replace as a background. Replace as a background କହିଲେ ଏ କଲର୍ ଯାହା ଅଛି ଇଏ ପୁରା ଆ ସହିତ ଫିଟିଂ ହେଇଯିବ। ଦେଖ, ଦେଖିଲେ ପୁରା ଫିଟିଂ ହେଇଗଲା। ଆଉ ତା ରିମୁଭ୍ କରିବା ଚାହିଁଲେ ପୁଣି କ'ଣ କରିବେ? ପୁଣି ଡିଟାଚ୍ ଫ୍ରମ୍ ବ୍ୟାକଗ୍ରାଉଣ୍ଡ, ରିମୁଭ୍ ହେଇଗଲା। ଆମେ ଏଇ ଝିଅଟାକୁ ନେଇ କରିବା। ଦେଖ, ଏଇଠି ଆସିଲା ଫାଷ୍ଟ, ତାର ଆମେ ବିଜି ରିମୁଭ୍ କରିଦେବା। ବିଜି ରିମୁଭ୍ କରିଦେଲେ ଦେଖ, ବିଜି ରିମୁଭ୍ ପଳେଇଲା। ଏବେ କେବଳ ସେ ଝିଅଟି ହିଁ ଆସିଲା। କେତେ ସୁନ୍ଦର ହେଇଛି ପିଲାଟି। ଆମେ ତାରି ପାଇଁ ଡିଜାଇନିଂ କରିବା। ତାପରେ ଆମେ ଆଉ କ'ଣ ନେବା? କଲର୍ ନେବା। ନିଜର କ୍ରିଏଟିଭିଟି ଯେତେ ଲଗେଇବ ସେତେ ଆଇଡ଼ିଆ ଆସିବ। ଦେଖ କେତେ ସୁନ୍ଦର ଭାବରେ ମୁଁ ବହୁତ ଟ୍ରାଏ କରିଛି, ଚେଷ୍ଟା କରିଛି ଆପଣଙ୍କୁ ଶିଖେଇବା ପାଇଁ। ଆପଣ ଦେଖନ୍ତୁ, ଆପଣଙ୍କୁ କେତେ ଭଲ ଲାଗୁଛି ମୋତେ କହିବେ, ବୁଝିଛି? ବହୁତ ଟ୍ରାଏ କରି, ବହୁତ ଚେଷ୍ଟା କରି ଆପଣଙ୍କୁ କଲର୍ ଦେଖେଇବା ପାଇଁ। କଲେ ଆଉ କ'ଣ ସହିତ ପିଚକାରୀ ସର୍ଚ୍ଚ କରିବେ ଏଲିମେଣ୍ଟରେ, ପିଚକାଳି, ପିଚକାଳି। ଦେଖନ୍ତୁ, ସବୁ ଆପଣ ମାରିଲେ ସେ ଅଟୋମେଟିକାଲି ଶୋ କରିଦେବ ଲୋକମାନେ କ'ଣ ଶୋ କରୁଛନ୍ତି। ହୋଲି ପିଚକାରୀ ଦେଖ, ଏଇଟା ମଧ୍ୟ ଆସୁଛି। ତାହେଲେ ଆହୁରି ଯେତେ ତା ଦେଖିବେ, ଆପଣ ଦେଖିଲେ ସେଇ ଅନୁସାରେ ଆପଣଙ୍କୁ ଅଟୋମେଟିକାଲି ବହୁତ ଜିନିଷ ଆସିବ, ବହୁତ ଜିନିଷ। ମୁଁ ତ ଖୋଜି ଖୋଜି ବହୁତ ଖୋଜିବାକୁ ପଡ଼େ, କାରଣ ଯେହେତୁ ଆପଣ କରିବେ, ଆପଣ ଯେତେ ରିସର୍ଚ୍ଚ କଲେ ଆଉ ପ୍ରାକ୍ଟିସ୍ କଲେ ସେଇଟା ଅଟୋମେଟିକାଲି ଆହୁରି ଜାଣିପାରିବେ। ମୋତେ ତ କେଉଁଠି ମିଳୁନି, ମୁଁ ଦେଖୁଛି, ଟ୍ରାଏ କରୁଛି ତଥାପି ଜଲ୍ଦି ମିଳିବା ପାଇଁ। ଏଇ ଗୋଟେ ହେଲା ଭଲ, ଦେଖାଯାଉ ଏଇଟା କେମିତି କ'ଣ କରିବା। ବ୍ୟାକଗ୍ରାଉଣ୍ଡରେ ଆମେ ଏହାର ପୋଜିସନ୍ ଚେଞ୍ଜ କରିଦେବା। ଦେଖ, ପୋଜିସନ୍ କ'ଣ ବ୍ୟାକୱାର୍ଡ଼। କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ଆମେ ଲେଖିଦେବା ଏଥର କ'ଣ ଆଉ ଗୋଟେ କିଛି ଟେକ୍ସଟ ଲେଖିବା। ଏଇଟା ଏଲିମେଣ୍ଟରେ କହିଦେଲେ। ଆଉ ଟେକ୍ସଟ ପାଇଁ କେଉଁଠି ନା ଟେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ଆଡ଼୍ ହେଡ଼ିଂ, ଏଇଟା ଉପରକୁ ନେଇଯିବା। ଦେଖନ୍ତୁ କେତେ ଖାଲି ଡ୍ରାଗ୍ ଆଣ୍ଡ ଡ୍ରପ୍, ଖାଲି ଟାଣିବା କଥା। ୱିଶ୍ you happy Holi. ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଆପଣଙ୍କୁ ଶିଖେଇବି, ଦେଖନ୍ତୁ। ଇଏ ଆମେ ଯେତେବେଳେ ଆ ଉପରେ କ୍ଲିକ୍ କଲେ ଏଠି ସେ ତାର ଖୋଲିଗଲା। ତା ଆରି ଆମେ ଯାହା ଏଡ଼ିଟ୍ କରିବା ଆରି ଉପରେ ଦେଖାଉଛି। ଦେଖ, ଏଇଟା ଆମେ କଲର୍ ଚେଞ୍ଜ କରିବା କି କ'ଣ କରିବା ଦେଖିବା। ଏଠି ଆଗେ ଲେଟର୍ ଡିଜାଇନ୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଲେଟର୍ ଡିଜାଇନ୍ ଚେଞ୍ଜ ହେଉଅଛି ଦେଖନ୍ତୁ। ତାପରେ ଏଇଟା ସାଇଜ୍ ଅଛି, ଲେଟର୍ର ସାଇଜ୍ ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ସେଇଟା ହେଉଛି ସାଇଜ୍, ବଢ଼େଇ କମଉଛି, କମୁଛି। ଏଇଟା ହେଉଛି ଟେକ୍ସଟ କଲର୍। କଲର୍ ଥରେ ଆମେ ଚେଞ୍ଜ କରିବା। ଦେଖିବେ, ଟେକ୍ସଟ କଲର୍ ଚେଞ୍ଜ ମିଶି ଯାଉଛି। ତାହେଲେ ଆମେ ଦେଖ, ଏଇଠି ଟେଷ୍ଟ କରିବା କଲର୍ ଏଇଠି ଅଛି। ଯେକୌଣସି କଲର୍ ଚାହିଁବ, ଯେମିତି ଚାହିଁବ ସେ ରହିପାରିବ। କଲର୍ଟା ଦେଖିଲେ ଆଉ ଗୋଟେ ଜିନିଷ ଦେଖାଉଛି, ଏଇ କଲର୍ଟା ବାଗ ଦେଖେ ଆମେ, କିନ୍ତୁ ଆ ଦେହରେ ସେଇ କଲର୍ କେମିତି ବାଗ ଦେଖେ। ଏଠି ଇଫେକ୍ଟ ଅଛି, ଆମେ ଏଠି ଇଏ କଲେ କଲର୍ ଦେଖାଗଲା। ତାପରେ ଆମର ସବୁଥିରେ ଅଛି। ଆକୁ ଆମେ ଲେଟର୍ ସ୍ପେସିଂ ଦେବା, ଆମେ କରିବା। ତା ଭିତରେ ଗୋଟେ ନିଜ କ'ଣ ସେପ୍ ନେଇଯିବା। ଦେଖ, ଏଇଟା କେଉଁଠି ଥିବ ସେପ୍। ବଢ଼ିଆ ଜିନିଷ, ନୂଆ ଜିନିଷଟା ଶିଖିଥାଅ। ଏଇଠି ଦେଖ, ସେପ୍ ଅପସନ୍ ଆସୁଛି। ସେପ୍ ଅପସନ୍ ଏଇଟା ଦେଖ, ଏଇଠି ନେଇଗଲେ। ଏଇଟାକୁ ନେଇ ଆ ପଛପଟେ ସେଟିଂ କରିଦେବା। ପଛପଟେ ସେଟିଂ କରିଦେଲେ ଟିକେ ଉପରକୁ ନେଇଯିବା। ସ୍ପେସ୍ ଚେଷ୍ଟା କରେ ଯେତେ ନିଜର କ୍ରିଏଟିଭିଟି ଲଗେଇବା ପାଇଁ, ସେତେ ପ୍ରକାର କ୍ରିଏଟିଭିଟି ଆଇଡ଼ିଆ ଆସିବ। ଦେଖ, ଏମିତି ଆଡ଼ଜଷ୍ଟ କରିବ। ଆଉ ଗୋଟେ ହେଲା ଏଇଟା ଦେଖ, ଏଇଟା ଆର ବାଟନ ଖୋଲିଛି। ଏଇଟା ହେଉଛି କର୍ଣ୍ଣର ରାଉଣ୍ଡିଂ। ଦେଖ, ଯେତେ ଆଇଡ଼ିଆ ଲଗେଇବ ସେତେ ଆଇଡ଼ିଆ ବାହାରିବ। ଦେଖ, ଏମିତି ଆଡ଼ଜଷ୍ଟ କରିଦେବ, ଆକୁ ଏମିତି ଆଡ଼ଜଷ୍ଟ କରିଦେବ। ତାପରେ ଏଇଟା ହେଉଛି କର୍ଣ୍ଣର, ତା କଲର୍ଟା ଦେଇଦେବ, ବଢ଼ିଆ କଲର୍। ୱିଶ୍ you happy Holi. ଆପଣ ଚାହିଁଲେ ଆର ଆହୁରି ଡିଫରେଣ୍ଟ ଦେଇପାରିବେ। ଆଉ କ'ଣ ଦେଇପାରିବା? ଲାଇଟ୍ ଦେଇପାରିବା, ହୋଲି ଲାଇଟ୍। Light for Holi. ଯେତେ ଆପଣ ରିସର୍ଚ୍ଚ କରିବେ ସେତେ ଆସିବ।
ଯେତେ ଏଲିମେଣ୍ଟ ଚାହିଁବେ ସେ ଅଟୋମେଟିକ୍ ଦେଖିବ, ଆଉ ଯେତେ ରିସର୍ଚ୍ଚ କରିବେ ସେତେ ବିଭିନ୍ନ ପ୍ରକାର ଆଇଡ଼ିଆ ବାହାରିବ। ଦେଖ ଦେଖ, ଏଠି ପୋଜିସନ୍ ବ୍ୟାକ୍ ପାର୍ଟ ଅଛି। ଲେଖାଟା ବୋଧେ ଭଲ ଦେଖାଯାଉନି ମୋତେ ସାୟଦ ଲାଗୁଛି। ଚେଷ୍ଟା କରି ଆହୁରି ତାକୁ ଇଏ କରିବା ପାଇଁ। ହଁ, ଏଟାକୁ କଲର୍ ଚେଞ୍ଜ କରିଦେବା, ଡୁଆଲ୍ କଲର୍। ଯେତେ ଆଇଡ଼ିଆ କରିବି, ଯେତେ ଆଇଡ଼ିଆ ଲଗେଇବି, ସେ ଅନୁସାରେ ସେ କଲର୍ର ଇଏଟା ବାହାରିବ। ଆଉ ଗୋଟେ ଜିନିଷ ଏଠି ଦେଖିଦେଉଛି। ଏଠି ଦେଖ, ଏଇଠି letter spacing, line spacing ଏଇଟା ଆସିଲା। ଏବେ ଏଇଟା ମଧ୍ୟ ଯଦି ନହେଲା, ଏଇଟା ଚେଞ୍ଜ କରିଦେବ, ଗୋଟା ଏଟାକୁ ବ୍ଲାକ୍ କରିଦେବ। ଏଇଟାକୁ ଯେତେ ପ୍ରକାର ମଧ୍ୟ ଯେତେ ନିଜର ଆଇଡ଼ିଆ ଲଗେଇବ, ସେଇ ଅନୁସାରେ ସେ ହିଁ ବାହାରିବ। ବୁଝିହେଉଛି? ଯେତେ ଆଇଡ଼ିଆ, ଯେତେ କ୍ରିଏଟିଭିଟି ନିଜେ ଲଗେଇବ, ସେଇ ଅନୁସାରେ ଆଇଡ଼ିଆ ଆସିବ। ନହେଲେ ଏଇଟା ମଧ୍ୟ କାଟି ଦେଇପାରିବ, କାଟିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇଟା ରିମୁଭ୍ କରିଦେବା ଆମେ। ଆହୁରି ଲେଖାର ଡିଜାଇନ୍ ମଧ୍ୟ ଆସୁଛି। ଏଇଠି ଦେଖ, ଗୋଟେ ଆସିବ। ଟେକ୍ସଟ ଉପରେ କ୍ଲିକ୍ କଲି, ଏଠି ଦେଖ ଯେତେ ପ୍ରକାର ଆଇଡ଼ିଆ ମଧ୍ୟ ଅଛି ଏଠି। ଦେଖ, ଏଇଟା ନହେଲେ ଡିଲିଟ୍ ମାରିଦେବା, ଡିଲେଟ୍। ବହୁତ ପ୍ରକାର ଲେଟର୍ ଅଛି, ଯେଉଁ ଲେଟର୍ଟି ନେଇ ୟୁଜ୍ କରିପାରିବେ। ଏଇଟା ନେଇଯିବା, ହାପି ହୋଲି। ଠିକ୍ ଅଛି, ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷ ଶିଖେଇ ଦେଉଛି। ହେବନି କାହିଁ ସବୁ ଜିନିଷ। ଦେଖ, ଆକୁ ଆମେ କ'ଣ କରିବା? ଡୁପ୍ଲିକେଟ୍ କରିଦେବା। ଭଲ ଜିନିଷଟା ଶିଖୁଛି, ଜାଣିଥାନ୍ତୁ। ଏଇଟା ହେଲା। ଆମେ ଆକୁ କ'ଣ କରିବା? ଆର କଲର୍ଟାକୁ ଚେଞ୍ଜ କରିଦେବା, ପ୍ରଥମ କଲର୍ଟାକୁ। ଯେତେ ନିଜର ଆଇଡ଼ିଆ ଲଗେଇବେ, ସେଇ ଅନୁସାରେ ଆଇଡ଼ିଆ ଆସିବ। ନ ଆସିଲେ, ଆଇଡ଼ିଆ ନ ହେଲେ ଆସିବ ନାହିଁ। ଦେଖିଲେ, ଡୁଆଲ୍ କଲର୍ ମଧ୍ୟ ଆସିଗଲା। ଆଉ ଗୋଟେ ପ୍ଲସ୍ ଏଇଠି ଆରି ଉପରେ ପ୍ଲସ୍ କଲେ ଏ ଡୁପ୍ଲିକେଟ୍ ହେଇଯିବ, ଦୁଇଟା ହେଇଯିବ। ଦେଖ, ଦୁଇଟା ହେଇଗଲା। ଆପଣ ଚାହିଁଲେ ଏବେ କ'ଣ କରିବେ? ଆର ମଧ୍ୟ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିପାରିବେ। କେମିତି ନା position, layer, total layer, black layer, ଆର ଏଇ କଲର୍ଟା କ'ଣ କରିବେ ତୁମେ ଚେଞ୍ଜ କରିପାରିବ। ଏଇଠି ସବୁ ଲେଫ୍ଟ ସାଇଡ଼୍ରେ ସବୁବେଳେ ମନେ ରଖିବେ, ତାର ସବୁ ଡିଜାଇନ୍ ପ୍ୟାଟର୍ନଟା ଖୋଲିଯାଏ, ଡିଜାଇନ୍ ପ୍ୟାଟର୍ନଟା ଖୋଲିଯାଏ। ଇଏ ଗଲା। ଦେଖନ୍ତୁ, ଆଉ ଗୋଟେ ପୁଣି ଡୁପ୍ଲିକେଟ୍ କରିଦେଲି। ଦେଖ, ପୁଣି ଆକୁ ମଧ୍ୟ ଆଉ ଗୋଟେ କଲର୍ ଦେଇପାରିବା। ଯେତେ ନିଜେ ଆଇଡ଼ିଆ ରିସର୍ଚ୍ଚ କରି ଲଗେଇବେ, ସେତିକି ଆପଣଙ୍କୁ ଭଲ ଲାଗିବ। ଠିକ୍ ଅଛି। ଆଉ ହଁ, ଆପଣ କେମିତି ଡାଉନଲୋଡ଼୍ କରିବେ ନା, ଏଠି ଟପ୍ରେ ଦେଖନ୍ତୁ ସେୟାର ଅପସନ୍ ଆସୁଛି। ସେୟାର ଅପସନ୍ରୁ ଆପଣ କ'ଣ ଡାଉନଲୋଡ଼୍ ଅପସନ୍କୁ ଆସିବେ। ଏଠି ଦେଖିବେ ଯେକୌଣସି ଚାରିଟାଙ୍କ ଦରକାର, ଚାରିଟା ଡାଉନଲୋଡ଼୍ କରିବେ। ହଁ, ଆଉ ଗୋଟେ କଥା ଏଠି ଦେଖେଇ ଦେଉଛି, JPG, PNG। PNG ଆଇଲେ ଫଟୋ ଫର୍ମାଟ୍ ଆସିବ, PDF ଆଇଲେ PDF ଆସିବ, ସେଭ୍ ଆଜ୍ ମାରିଲେ ସେ SPR ଆସିବ, MP4, ଆଉ ଗୋଟେ GI format ଅଛି, ସେଇଟା ମଧ୍ୟ ଆସିବ। MP4ରେ କ୍ଲିକ୍ କଲେ MP4 video ଆକାରରେ ଆସିବ। PNG ସବୁବେଳେ ସିଲେକ୍ସନ୍ କରି ଡାଉନଲୋଡ଼୍ କରିବେ, ଯେକୌଣସି ସ୍ପେସ୍ଟା ଆପଣଙ୍କ ଦରକାର। ମୋର PNG ଦରକାର, ଡାଉନଲୋଡ଼୍ ଉପରେ କ୍ଲିକ୍ କଲି, PNGର ଡାଉନଲୋଡ଼୍ କଲି। ଏଠି କ'ଣ କରେଣ୍ଟ ପେଜ୍ କରିଦେଲି, କରେଣ୍ଟ ପେଜ୍ ଡାଉନଲୋଡ଼୍ ହେଲା। ଡାଉନଲୋଡ଼୍ ହେଉଛି, ଦେଖନ୍ତୁ ତାପରେ କେତେ ସୁନ୍ଦର ହେଉଛି। ଏଇଟା କେବଳ ଥିଲା ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବା ପାଇଁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ସତରେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଫଟୋଟା ଆକ୍ଚୁଆଲି କେମିତି ଦେଖାଯାଉଛି। ଏଇଟା ହେଉଛି ସୁନ୍ଦର ଫଟୋ। ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।